ମମତା ଜେନା ନାମକ ଭଦ୍ରକ ଜିଲ୍ଲାର ଜଣେ ଗୃହିଣୀ ମହିଳା, ଯିଏକି ନିଜ ପରିବାର ସମ୍ଭାଳି ମଧ୍ୟ ନିଜ ଗୀତ ଗାଇବା ଛାଡ଼ିନଥିଲେ। ତାଙ୍କ ଗାଇବାର ଆଶା, ପ୍ରୟାସ ଓ ଭରସା ପୁନର୍ବାର ପୁଣି ଥରେ ନେଇ ଆସିଛି ସେଇ ପ୍ଲାଟଫର୍ମକୁ। ଆଜି ତାଙ୍କର ସେଇ ଆଶା ଓ ଅଭିଳାଷକୁ ଆଗକୁ ନେବା ପାଇଁ RSR Odia Music YouTube channel ଚେଷ୍ଟା କରିଛି। ଯେ ମହିଳା ଇଣ୍ଟରନେଟ୍ କ'ଣ ଜାଣିନଥିଲେ, ସୋସିଆଲ ମିଡିଆ ବି କ'ଣ ଜାଣିନଥିଲେ, କିନ୍ତୁ ତାଙ୍କର ଚେଷ୍ଟା ଓ ପ୍ରୟାସ ଯୋଗୁଁ ଆଜି ନିଜେ ଗାଇଥିବା କିଛି ସୁନ୍ଦର ଭଜନ ଇନଷ୍ଟାଗ୍ରାମରେ ସାରା ଓଡ଼ିଶାରେ ଭାଇରାଲ ହେଉଛି, ଯାହାକି ଏତେ ମାତ୍ରାରେ ଭାଇରାଲ ହୋଇଥିଲା। RSR Odia ମ୍ୟୁଜିକ୍ର ପ୍ରଯୋଜକ ଯୋଗାଯୋଗ କରି ସେହି ମହିଳାଙ୍କ କଣ୍ଠରେ ଦୁଇଟି ଭଜନ ରେକର୍ଡିଂ କରାଇଛନ୍ତି। RSR Odia ମ୍ୟୁଜିକ୍ର ପ୍ରୟାସ ଓ ମମତା ଜେନାଙ୍କ ଅଭିଳାଷ ଏବେ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ଉପରେ ନିର୍ଭର କରେ, କିନ୍ତୁ ଆଶା ଓଡ଼ିଶାବାସୀ ମମତା ଜେନାକୁ ଏକ ନୂଆ ପରିଚୟ ଦେବା ପାଇଁ ଚେଷ୍ଟା କରିବେ।
ମୁଁ ବହୁତ ବଡ଼ ଗରିବ ଫ୍ୟାମିଲିର ଝିଅ, ଗରିବ ଫ୍ୟାମିଲିର ବୋହୂ ମଧ୍ୟ। ମୁଁ ଝିଅ ବେଳେ ଯାତ୍ରା ପାର୍ଟିର ଥିଲି। ତାପରେ ସେଇ ଯାତ୍ରା ପାର୍ଟିରୁ ମୁଁ ବାହା ହେଲି। ବାହା ହେଲା ପରେ ଶ୍ୱଶୁର ଘରକୁ ଆସିଲି। ଆଉ ଶ୍ୱଶୁର ଘର ମୋତେ ଛାଡ଼ିଲେନି ପାର୍ଟିକି। ମୋ ସ୍ୱାମୀ ଜଣେ ତବଲିଷ୍ଟ, ମୁଁ ସିଙ୍ଗର, ଗାଏ ଯାତ୍ରା ପାର୍ଟିର ଗୀତ। ଆଉ ଶ୍ୱଶୁର ଘରକୁ ଆସିଲା ପରେ ମୋତେ ଆଉ କିଛି ଚାନ୍ସ ମିଳିଲା ନାହିଁ। ମୁଁ ରହିଲି ଚୁପକିନା। ତାପରେ ଛୁଆ ପିଲା ହେଲେ, ବଡ଼ ହେଇଗଲେ, ଛୁଆ ସବୁ ବାହାରକୁ ପଳେଇଲେ, ମୋତେ ଆଉ କୌଣସି ସୁଯୋଗ ମିଳିଲା ନାହିଁ। ଏମିତି ମୋବାଇଲରେ ମୁଁ ମୋର ଗୋଟେ ଝିଆରୀ ଅଛି, ସେ ସବୁବେଳେ କୁହେ, ବଡ଼ ବୋଉ, ତୁ ହେଉଛି ଗୀତ ଗାଇକି ମୋବାଇଲରେ ଛାଡ଼ୁନୁ, କେତେ ସବୁ କ'ଣ କରୁଛନ୍ତି ମୋବାଇଲରେ, ସବୁ ଏମିତି ହେଉଛନ୍ତି, ତୁ ଗୀତ ଗାଇ ଛାଡ଼। ମାନେ ମୁଁ ତ 15-20 ବର୍ଷ ହେଲା ଗୀତ ଆଉ ଗାଉନି, ମୁଁ କ'ଣ ଗାଇମି? କହିଲା, ନା ତୁ ଗା। ମୋତେ ବାଧ୍ୟ କରେଇକି ସେ ପୁଣି ଇନଷ୍ଟାଗ୍ରାମ ଚ୍ୟାନେଲ ସେୟାକୁ ଖୋଲିକି ସିଏ ମୋତେ ଗୀତ ଗାଇବା ଛାଡ଼ିଲି। ମୁଁ ଗୀତ ଛାଡ଼ିଲା ପରେ ଧୀରେ ଧୀରେ ଭାଇରାଲ ହେଲା। ତାପରେ ଭାଇରାଲ ହେଲା ପରେ ପପୁ ପମ୍ପମ୍ ଯେଉଁ ସିଏ ମେସେଜ କଲେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମୁଁ ଆଜ୍ଞା ମୋବାଇଲ ବିଷୟରେ କିଛି ଜାଣିନି, ସେ ଝିଆରୀ ମାନେ ମୋର ସବୁ କରିଦିଅନ୍ତି। ତାପରେ ମୋ ପୁଅକୁ ମୁଁ ଡକେଇଲି, ସେ ବମ୍ବେରେ ରହୁଥିଲା। ସେ ଆସିଲା ପରେ ସବୁ ସମସ୍ତଙ୍କ କତିକି ଯୋଗାଯୋଗ କରିକି ଆଜି ଆମର ପବିତ୍ର ଷ୍ଟୁଡ଼ିଓ ମୋତେ ଚାନ୍ସ ଦେଇଛନ୍ତି ଗୀତ ଗାଇବା ପାଇଁ। ମୁଁ ଦୁଇଟା ଭଜନ ଗାଇଛି ଆଜି। ନା, ଗୀତ ଗାଇ ରୋଜଗାର କରିବା ପାଇଁ ମୋର, ଯେହେତୁ ମୁଁ ଗରିବ ପରିବାରର ବୋହୂ, ମୁଁ ଗୀତ ଗାଇକି ବି ରୋଜଗାର କରିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ସ୍କୁଲର ପାଠ ପଢ଼ୁଥିଲି, ଆମର ସେତେବେଳେ ସବୁ ସ୍କୁଲର ଖେଳ ହୁଏନି, ସବୁ ଭାଗ ନେଉ ଆମେ ଗୀତରେ ଆଉ ସବୁ ଖେଳରେ ଯେଉଁ ଭାଗ ନିଅନ୍ତି, ମୁଁ ଗୀତର ଭାଗ ନିଏ। ଯାଇ କହେ, ବାପା, ମୋତେ ଗୋଟେ ଗୀତ ଶିଖେଇ ଦିଅ, ମୁଁ ଗାଇବି। ଆଜ୍ଞା, ମୁଁ ଭଗବାନଙ୍କ ଗୀତ ମୁଁ ସବୁବେଳେ ଗାଏ। ସେଇ ଜଗନ୍ନାଥଙ୍କୁ ନେଇକି ମୁଁ ବଞ୍ଚିମି ବୋଲି, ଗୀତ ଗାଇକି ମୁଁ ବଞ୍ଚିମି ବୋଲି ଆଶା କରୁଛି। RSR Odia music ମୋତେ ଆଜି ପ୍ରଥମ ଚାନ୍ସ ଦେଇଛନ୍ତି, ଦୁଇଟା ଭଜନ ଗୀତ ମୁଁ ଗାଇଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦିଅନ୍ତୁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।